ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 13 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆହୁରି ଥରାଇବ ଶୀତ, ରାଜ୍ୟରେ 4 ଡିଗ୍ରୀ ଖସିବ ତାପମାତ୍ରା। ରାଜ୍ୟରେ ଆସନ୍ତା 14 ତାରିଖ ସୋମବାରରୁ ଶୀତ ବଢ଼ିବ। ପାରଦ ପ୍ରାୟ 3ରୁ 4 ଡିଗ୍ରୀ ଖସିଯିବ। ଉପକୂଳରେ ଏବେ ଶୀତ କମ୍ ରହୁଛି। ଆଗକୁ ଉପକୂଳରେ ବି ଶୀତ ବଢ଼ିବ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ପ୍ରତି 10 ବର୍ଷରେ ଅପଡେଟ୍ କରିବାକୁ ହେବ ଆଧାର କାର୍ଡ଼। କେନ୍ଦ୍ର ସରକାର ଆଧାର କାର୍ଡ଼କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ଦେଶର ନାଗରିକଙ୍କୁ ପ୍ରତି 10 ବର୍ଷରେ ଆଧାର କାର୍ଡ଼ ଅପଡେଟ୍ କରିବାକୁ ହେବ। ଏହାଛଡ଼ା ଯେଉଁ ନାଗରିକମାନେ 10 ବର୍ଷ ପୂର୍ବେ ଆଧାର କାର୍ଡ଼ ପଞ୍ଜୀକରଣ କରିଥିଲେ, ସେମାନେ ମଧ୍ୟ ଆଧାର କାର୍ଡ଼ ଅପଡେଟ୍ କରାଇବେ। ଏ ସମ୍ପର୍କରେ ସରକାରଙ୍କ ପକ୍ଷରୁ 9 ନଭେମ୍ବର 2022ରେ ଏକ ନୋଟିଫିକେସନ୍ ଜାରି କରାଯାଇଛି। ଫଳରେ ଯେଉଁ ନାଗରିକଙ୍କର ଆଧାର କାର୍ଡ଼ 10 ବର୍ଷ ପୂରିଯାଇଛି, ସେମାନେ ତାଙ୍କର ଆଧାର କାର୍ଡ଼କୁ ଅପଡେଟ୍ କରାଇ ପାରିବେ। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ IOCL ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଏବଂ ଟ୍ରେଡ୍ ଆପ୍ରେଣ୍ଟିସ୍ ଓ ଡାଟା ଏଣ୍ଟ୍ରି ଅପରେଟର ପଦବୀରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ଜାଣିପାରିବେ। ମୋଟ 465ଟି ପଦବୀ ଖାଲି ପଡ଼ିଛି। ଏଥିପାଇଁ ନଭେମ୍ବର 10 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ନଭେମ୍ବର 30 ତାରିଖରେ ସମାପ୍ତ ହେବ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିଲା 2500 ଟଙ୍କା। ଆଶୀର୍ବାଦ ଯୋଜନା ଘୋଷଣା ପରେ ଯେଉଁ ପିଲାମାନେ 2020 ମସିହା ଏପ୍ରିଲ 1 ତାରିଖରୁ 2021 ସେପ୍ଟେମ୍ବର 15 ତାରିଖ ମଧ୍ୟରେ ଉଭୟ ପିତାମାତାଙ୍କ ମଧ୍ୟରୁ ଜଣକୁ ହରାଇଥିବେ, ସେହି ପିଲାମାନଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କରାଯାଇଥିବା ସୂଚନା ମିଳିଛି। ଉଭୟ ପିତାମାତାଙ୍କୁ ହରାଇଥିବା ପିଲାଙ୍କୁ 2500 ଟଙ୍କା, ପିତାମାତାଙ୍କ ମଧ୍ୟରୁ ଜଣକୁ ହରାଇଥିବା ପିଲାଙ୍କୁ 1500 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ଦିଆଯାଇଅଛି। ପରବର୍ତ୍ତୀ ଖବର, ବିରୋଧୀଙ୍କ ଚାପରେ ଚେପା ହେଲେ ଟିଏମସି ମନ୍ତ୍ରୀ। ବିବାଦୀୟ ବୟାନକୁ ବିରୋଧ ପରେ କ୍ଷମା ମାଗିଲେ ଅଖିଳ ଗିରି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇ ବିବାଦୀୟ ଟିପ୍ପଣୀ ଦେଇଥିଲେ ପଶ୍ଚିମବଙ୍ଗ ସରକାରଙ୍କ ରାଷ୍ଟ୍ରମନ୍ତ୍ରୀ ଅଖିଳ ଗିରି। ବାକ କ୍ଷମତା ଭୁଲିଯାଇ ରାଷ୍ଟ୍ରପତିଙ୍କ ଚେହେରାକୁ ନେଇ ଅଶ୍ଳୀଳ ଟିପ୍ପଣୀ ଦେଇଥିଲେ। ଏହାକୁ ବିଜେପି ନିନ୍ଦା କରିବା ସହିତ ଅଖିଳଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଏନେଇ ନିଜ ଦଳ ଓ ଦଳ ବାହାରୁ ଚାପ ପଡ଼ିବା ପରେ କ୍ଷମା ପ୍ରାର୍ଥନା କରିଛନ୍ତି ଅଖିଳ ଗିରି। ପରବର୍ତ୍ତୀ ଖବର, ପଦ୍ମପୁରରେ ଲଢ଼ିବେ ସତ୍ୟଭୂଷଣ ସାହୁ। କଂଗ୍ରେସରୁ ତିନିଥର ଓହରିଛନ୍ତି ବିଧାୟକ। ଧାମନଗର ପରେ ପଦ୍ମପୁର ଉପନିର୍ବାଚନ ପାଇଁ ସବୁଠୁ ଲାଗି ପଡ଼ିଛନ୍ତି ତିନି ଦଳ। ସକାଳେ ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଉପରବେଳା କଂଗ୍ରେସ ପ୍ରାର୍ଥୀ ନେଇ ଘୋଷଣା କରିଛନ୍ତି। ଦଳ ପକ୍ଷରୁ ସତ୍ୟଭୂଷଣ ସାହୁଙ୍କୁ ଟିକଟ ମିଳିଛି। ସତ୍ୟଭୂଷଣଙ୍କ ପ୍ରାର୍ଥିତ୍ୱକୁ କଂଗ୍ରେସ ହାଇକମାଣ୍ଡ ଖାଡ଼ଗେ ଅନୁମୋଦନ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, 2024 ପାଇଁ ରାଷ୍ଟ୍ରପତି ପ୍ରାର୍ଥୀ ହେବା କଥା ଆସନ୍ତା ସପ୍ତାହରେ ଘୋଷଣା କରିବେ ଟ୍ରମ୍ପ, ଘନିଷ୍ଠ ସହଯୋଗୀ ମିଲର। 2024 ପାଇଁ ରାଷ୍ଟ୍ରପତି ପ୍ରାର୍ଥୀ ହେବା କଥା ଆସନ୍ତା ସପ୍ତାହରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିପାରନ୍ତି ବୋଲି ତାଙ୍କର ନିବିଡ଼ ସହଯୋଗୀ ତଥା ପୁରୁଣା ଉପଦେଷ୍ଟା ଜୋସେଫ ମିଲର ଶୁକ୍ରବାର ଦିନ ଯାହାକି ଷ୍ଟିଫନ୍ ବ୍ୟାଙ୍କଙ୍କ ରେଡିଓ ଶୋରେ କହିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,890 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 52,280 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,800 ଟଙ୍କା 52,150 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଟ୍ୱିଟର, ମେଟା ପରେ ଏବେ ଆମାଜନରେ ଛଟେଇ। ଆମେରିକାର ପ୍ରଯୁକ୍ତି ଶିଳ୍ପ ଏବେ ଘୋର ଅସ୍ଥିରତା ଦେଇ ଗତି କରୁଛି। ଆର୍ଥିକ ସଙ୍କଟ ଘନୀଭୂତ ହେବା କାରଣରୁ ବହୁ ବଡ଼ ବଡ଼ କମ୍ପାନୀ କର୍ମଚାରୀ ଛଟେଇ କରିବା ଭଳି କଠୋର ନିଷ୍ପତ୍ତି ନେଉଛନ୍ତି। କର୍ମଚାରୀଙ୍କୁ ଛଟେଇ କରୁଥିବା ସଂସ୍ଥାର ତାଲିକାରେ ଟ୍ୱିଟର ଓ ମେଟା ପରେ ଏବେ ଆମାଜନ ନାମ ଯୋଡ଼ି ହୋଇଛି। କମ୍ପାନୀର ରୋବୋଟିକ୍ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ସବୁ କର୍ମଚାରୀଙ୍କୁ ବିଦା କରାଯାଉଥିବା ସୂଚନା ଆସିଛି। ଏହି ପ୍ରକଳ୍ପରେ 3766 କର୍ମଚାରୀ କାର୍ଯ୍ୟ କରୁଥିଲେ। କିନ୍ତୁ ଆମାଜନ ପକ୍ଷରୁ ଏହି ଖବରକୁ ସ୍ପଷ୍ଟ କରାଯାଇନାହିଁ। ଯେଉଁ ପ୍ରକଳ୍ପରୁ ଲାଭ ମିଳୁନାହିଁ, ସେଗୁଡ଼ିକରୁ କର୍ମଚାରୀଙ୍କୁ ଛଟେଇ କରିବା ଲାଗି ଆମାଜନ ବିଚାର କରୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଟ୍ୱିଟରରେ ବ୍ଲୁ ଟିକ୍ ଲାଗି $8 ସବସ୍କ୍ରିପସନ୍ ନିଷ୍ପତ୍ତିରୁ ଓହରିଲେ ଏଲନ୍ ମସ୍କ, ଜାଣନ୍ତୁ କାହିଁକି? ଏଲନ୍ ମସ୍କ ଟ୍ୱିଟରକୁ ଅଧିଗ୍ରହଣ କରିବା ପରଠାରୁ ଏଥିରେ ଲଗାତାର ପରିବର୍ତ୍ତନ ହେଉଛି। ନିକଟରେ ଟ୍ୱିଟର ଭେରିଫାଏଡ୍ ବ୍ଲୁ ଟିକ୍ ଲାଗି ମାସିକ $8 ସବସ୍କ୍ରିପସନ୍ ବ୍ୟବସ୍ଥା ପ୍ରଚଳନ କରିବାକୁ ଘୋଷଣା କରିଥିଲେ। ତେବେ ଅଚାନକ ଫେକ୍ ଆକାଉଣ୍ଟ ବ୍ୟାନ୍ ଆସିବା ଟ୍ୱିଟର ନୂଆ ମାଲିକଙ୍କ ଯୋଜନାକୁ ପଣ୍ଡ କରିଦେଇଛି। ଫଳରେ ଟ୍ୱିଟର ବ୍ଲୁ ଟିକ୍ ଲାଗି $8 ସବସ୍କ୍ରିପସନକୁ ବର୍ତ୍ତମାନ ଲାଗି ସସ୍ପେଣ୍ଡ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଟ୍ୱିଟର ହାଇ ପ୍ରୋଫାଇଲ୍ ଆକାଉଣ୍ଟ ଲାଗି ଅଫିସିଆଲ ବ୍ୟାଜକୁ ମଧ୍ୟ ପ୍ରଚଳନ କରିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଯୁଦ୍ଧ ଏବଂ ତାଇୱାନକୁ ନେଇ ରୁଷିଆ ଚାଇନା ସହିତ ମୁହାଁମୁହିଁ ହେବା ପରେ ଆମେରିକା ଭାରତ ସହ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଚାହୁଁଛି। ଆମେରିକାର ବର୍ତ୍ତୀୟ ମନ୍ତ୍ରୀ ଜେନେଟ୍ ୟେଲେନଙ୍କ ଭାରତ ଗସ୍ତ ସହିତ ସଂଯୁକ୍ତ ହୋଇଛି। ତେବେ ୟେଲେନ କହିଛନ୍ତି, ବିଶ୍ୱର ପ୍ରାଥମିକତା ହାସଲ କରିବାକୁ ଜି-20ରେ ଭାରତର ରାଷ୍ଟ୍ରପତିଙ୍କୁ ସମର୍ଥନ କରିବାକୁ ଆମେରିକା ଅପେକ୍ଷା କରିଛି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇରେ ଅଙ୍ଗ ପ୍ରତିରୋପଣ ଖର୍ଚ୍ଚ ପାଇଁ କୌଣସି ପ୍ୟାକେଜର ବ୍ୟବସ୍ଥା ନାହିଁ। ତେଣୁ ରାଜ୍ୟରେ ହେଉଥିବା ଅଙ୍ଗ ପ୍ରତିରୋପଣକୁ ବିଏସ୍କେୱାଇରେ ସାମିଲ କରିବା ଲାଗି ରାଜ୍ୟ ସରକାର ବିଚାର କରୁଛନ୍ତି। ଅଙ୍ଗ ପ୍ରତିରୋପଣ ପାଇଁ ଆବଶ୍ୟକ ହେଉଥିବା ବିଭିନ୍ନ ଖର୍ଚ୍ଚ ସମ୍ପର୍କରେ ଯାଞ୍ଚ କରିବା ଲାଗି ଡିଏମ୍ଟିଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଅଧିକାଂଶ ଦେଶ ସୁନା କିଣିବାରେ ବ୍ୟସ୍ତ। 3 ମାସରେ 400 ଟନ, ରିଜର୍ଭ ବ୍ୟାଙ୍କ କିଣିଛି 17 ଟନ ସୁନା। ଦରଦାମ ସ୍ଥିତି ଏବଂ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ସୃଷ୍ଟି ହୋଇଥିବା ଅନିଶ୍ଚିତତା ପ୍ରଭାବରେ କୌଣସି ସମୟରେ ମାନ୍ଦାବସ୍ଥା ଦେଖାଦେବାର ଆଶଙ୍କା ଥିବାରୁ ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ଅଧିକାଂଶ ଦେଶ ଏବେଠାରୁ ପ୍ରସ୍ତୁତ ହେଉଛନ୍ତି। ମୁଦ୍ରା ମଧ୍ୟରେ ଡଲାର ସର୍ବଶକ୍ତିମାନ ହେବା ପରେ ତାହାର ବିକଳ୍ପ ଭାବେ ଦେଶଗୁଡ଼ିକ ସୁନା କିଣିବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ବିହାର ମଧ୍ୟରେ ଚାଲିବ ବସ୍। ସରକାର ପରିବହନ ବିଭାଗ ପ୍ରାୟ 21,867 କିଲୋମିଟର ଅତିକ୍ରମ କରୁଥିବା 33ଟି ରୁଟ୍ରେ ବସ୍ ଚଳାଚଳ ଚୁକ୍ତିକୁ ନବୀକରଣ କରିଛନ୍ତି। ଝାଡ଼ଖଣ୍ଡ ଦେଇ 33ଟି ରୁଟ୍ରେ ଏସବୁ ବସ୍ ଚଳାଚଳ ଖୁବ୍ ଶୀଘ୍ର କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କାଲି ତେଲେଙ୍ଗାନା ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବଥର ଭଳି ଏଥର ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ବିମାନ ବନ୍ଦରରେ ପହଞ୍ଚି ନଥିଲେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ତେବେ ତେଲେଙ୍ଗାନାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନାଁ ନେଇ କେସିଆରଙ୍କୁ ଟାର୍ଗେଟ କରିଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ତେଲେଙ୍ଗାନାରେ ପହଞ୍ଚି କହିଛନ୍ତି ଯେ ଏତେ କାମ କରି ମୁଁ ଥକି ନାହିଁ କି ବୋଲି ଲୋକେ ମୋତେ ପ୍ରଶ୍ନ କରୁଛନ୍ତି। ମୁଁ ସେମାନଙ୍କୁ କହିବାକୁ ଚାହେଁ ଯେ ମୁଁ ଥକେ ନାହିଁ, କାରଣ ପ୍ରତିଦିନ ମୋତେ 2ରୁ 3 କିଲୋ ଗାଳି ଶୁଣିବାକୁ ମିଳେ। ଏହି ଗାଳି ମୋ ଶରୀର ଭିତରକୁ ଯାଇ ପୋଷଣ ଯୋଗାଇଥାଏ। ଭଗବାନ ମୋତେ ଗାଳିକୁ ପୋଷଣରେ ପରିଣତ କରିବାର ଆଶୀର୍ବାଦ ଦେଇଛନ୍ତି। ମୁଁ କହିଦେଉଛି କି ଚାହେଁ ଯେ ମୋଦିଙ୍କୁ ଗାଳି କର, ବିଜେପିକୁ ଗାଳି କର, କିନ୍ତୁ ଯଦି କେହି ତେଲେଙ୍ଗାନାର ଲୋକଙ୍କୁ ଗାଳି କରିବ ତେବେ ତାଙ୍କୁ ଏଥିପାଇଁ ଭାରି ମୂଲ୍ୟ ଦେବାକୁ ହେବ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଏହାରି ଭିତରେ ପ୍ରତ୍ୟେକଟି କାର୍ଡ଼ଧାରୀଙ୍କୁ ପୁଣି ମାଗଣା ରାସନ ସାମଗ୍ରୀ ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ଯାହାକି ସରକାରଙ୍କ ତରଫରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ଘୋଷଣା କରାଯାଇଥିବା ବେଳେ ଡିସେମ୍ବର ମାସ ସରୁଥିବା ବେଳେ ପୁଣି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆଉ 3 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ସେହିପରି ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସରକାରଙ୍କ ଦ୍ୱାରା ମାଗଣା ରାସନ ଯୋଗାଇ ଦିଆଯାଉଛି, ଯେଉଁଥିରେ ଅନେକ ଅଯୋଗ୍ୟ ଲୋକ ଏହାର ଫାଇଦା ନେଉଛନ୍ତି। ଏହାକୁ ରୋକିବା ପାଇଁ ସରକାର ଏକ ନୂଆ ନିୟମ ପ୍ରଣୟନ କରିଛନ୍ତି। ଏହା ସହ ନୂଆ ନିର୍ଦ୍ଦେଶ ପାଳନ କରିବାକୁ ନଥିବା ଅଧିକାରୀଙ୍କ ରାସନ କାର୍ଡ଼ ବାତିଲ କରାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେବେ ଏହାରି ଭିତରେ ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ ବାତିଲ କରାଯିବ, ଯାହାକି ଅଯୋଗ୍ୟ ଲୋକଙ୍କର କଟିବା ଫଳରେ ସେମାନଙ୍କୁ ରାସନ କାର୍ଡ଼ରେ ମିଳୁଥିବା ସମସ୍ତ ସୁବିଧା ବନ୍ଦ କରିଦିଆଯିବ। କେବଳ ଯୋଗ୍ୟ ଲୋକଙ୍କୁ ରାସନ ସାମଗ୍ରୀ ମିଳିବ। ତେବେ ଏପର୍ଯ୍ୟନ୍ତ ପ୍ରାୟ 2 କୋଟି 41 ଲକ୍ଷ କାର୍ଡ଼ ବାତିଲ ହୋଇସାରିଛି। ଏମାନଙ୍କ କାର୍ଡ଼ରେ ଆଉ ଆଗାମୀ ମାସଠାରୁ ଆଉ ସାମଗ୍ରୀ ମିଳିବ ନାହିଁ। ଏଥିସହ ସବୁଠାରୁ ଅଧିକ ୟୁପିରେ ବାତିଲ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ କିଷାନ ଯୋଜନା ଟଙ୍କା। ତେବେ ଏହାରି ଭିତରେ 12ତମ କିସ୍ତିର ଚାଷୀଙ୍କୁ 2000 ଟଙ୍କା ମିଳିସାରିଛି। ତେବେ ଏହାରି ଭିତରେ ବହୁତ ସାରା ଚାଷୀ ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଇନାହାନ୍ତି। ତେବେ ବର୍ତ୍ତମାନ ଆଉ ଏକ ବଡ଼ ଖୁସି ଖବର ଆସିଛି। କିଷାନ ଯୋଜନାରେ ଲ୍ୟାଣ୍ଡ ରେକର୍ଡ଼ ଯେଉଁମାନଙ୍କର ନୋ ଲେଖୁଥିଲା, ସେମାନଙ୍କର ଏଣିକି ଏସ୍ ଲେଖିବ ଏବଂ ଯାହାକି ପରବର୍ତ୍ତୀ କିସ୍ତି ଯେବେଠାରୁ ମିଳିବ, ସେମାନଙ୍କୁ ପୂର୍ବ କିସ୍ତି ଏବଂ ସେବା କିସ୍ତି ମିଳି 4000 ଟଙ୍କା କିଷାନ ଟଙ୍କା ମିଳିବ। ଡିସେମ୍ବର ମାସରୁ ନେଇକି ମେ ମାସ ମଧ୍ୟରେ କିଷାନ ଯୋଜନା ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଏହାରି ଭିତରେ 30% ଚାଷୀଙ୍କୁ ଏଥରିକ କିଷାନ ଟଙ୍କା ମିଳିନାହିଁ, ସେମାନଙ୍କର କିଛି ତ୍ରୁଟି ଭୁଲ ଯୋଗୁଁ ମିଳିନାହିଁ। ତେବେ ଯାହାକି ମେ ମାସ ମଧ୍ୟରେ ଏହି ଟଙ୍କା ମିଳିବ। ପରବର୍ତ୍ତୀ ଖବର, କମର୍ସିଆଲ ଇଭିକୁ ବିନା ମୂଲ୍ୟରେ ପରମିଟ୍। ଦେଶର କମର୍ସିଆଲ ଇଲେକ୍ଟ୍ରିକ୍ ଗାଡ଼ିକୁ ବିନା ମୂଲ୍ୟରେ ପରମିଟ୍ ପ୍ରଦାନ କରାଯିବ। କେତେକ ରାଜ୍ୟରେ ସ୍ଥାନୀୟ ପରିବହନ ଅଧିକାରୀମାନେ ପରମିଟ୍ ନଥିବା କମର୍ସିଆଲ ଇଭି ଗୁଡ଼ିକକୁ ହଇରାଣ କରୁଥିବା ଖବର ସାମ୍ନାକୁ ଆସିବା ପରେ ଏଭଳି ପରମିଟ୍ ଜାରି କରିବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାର ଜାରି କରିଥିବା ବିଜ୍ଞପ୍ତି ଅନୁସାରେ କମର୍ସିଆଲ ଇଭି ପାଇଁ କୌଣସି ପରମିଟ୍ ଦରକାର ନାହିଁ। କିନ୍ତୁ ପରମିଟ୍ କାଗଜପତ୍ର ବାହାନାରେ ପରିବହନ ଅଧିକାରୀମାନେ ଗାଡ଼ି ମାଲିକଙ୍କୁ ହଇରାଣ କରୁଥିବା ଜଣାପଡ଼ିବା ପରେ ବିନା ମୂଲ୍ୟରେ ପରମିଟ୍ ଦେବାକୁ ସରକାର ଚାହୁଁଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।